ବିଷମ କଟକ ପୋଲିସ ଦ୍ୱାରା ଲକ୍ଷାଧିକ ଟଙ୍କାର ବେଆଇନ ଗୁଟଖା ଓ ଜର୍ଦା ଜବତ, ମିନି ଟ୍ରକ୍ ସହିତ 4 ଗିରଫ। ତେବେ ରାୟଗଡ଼ା ଜିଲ୍ଲା ବିଷମ କଟକ ପୋଲିସ ଏକ ମିନି ଟ୍ରକ୍କୁ ଜବତ କରିଛି। ଏଥିରେ 130 ବସ୍ତା ଗୁଟଖା, 26 ବସ୍ତା ଜର୍ଦା ଜବତ କରି 4 ଜଣଙ୍କ ନାମରେ ମାମଲା ରୁଜୁ କରିଛି। ଗତକାଲି ବିଳମ୍ବିତ ରାତ୍ରିରେ ବିଷମ କଟକ ପୋଲିସ ସ୍ଥାନୀୟ ସାର୍ତେଲି ଛକ ନିକଟର ପେଟ୍ରୋଲିଂ କରୁଥିବା ସମୟରେ ଏକ ମିନି ଟ୍ରକ୍କୁ ସନ୍ଦେହ କରିବା ପରେ ଅଟକ ରଖି ଯାଞ୍ଚ କରିଥିଲା। ଏହି ସମୟରେ ଏହି ମିନି ଟ୍ରକ୍ରେ ବିପୁଳ ପରିମାଣର ଗୁଟଖା ଓ ଜର୍ଦା ଥିବା ଜାଣିବା ପରେ ଏହି ମିନି ଟ୍ରକ୍କୁ ଜବତ କରି 4 ଜଣଙ୍କ ନାମରେ ବିଷମ କଟକ ଥାନାରେ ଏକ ମାମଲା ରୁଜୁ କରିଛି। ତେବେ ଖବର ନେବାରୁ ଜଣାପଡ଼ିଛି ଯେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବଡ଼ବଜାରଠାରୁ ବିପୁଳ ପରିମାଣର ଗୁଟଖା ଓ ଜର୍ଦା ଏକ ମିନି ଟ୍ରକ୍ରେ ନେଇ ରାୟଗଡ଼ା ଜିଲ୍ଲା ଅଭିମୁଖେ ଚାନ୍ଦିଲି ମୁନିଗୁଡ଼ା ସହରର ଦୁଇ ବ୍ୟବସାୟୀଙ୍କ ପାଖକୁ ଆସୁଥିବା ବେଳେ ଏହି ବେଆଇନ ସାମଗ୍ରୀ ଜବତ ହୋଇଛି। ଏହି ବେଆଇନ ଗୁଟଖା ଜର୍ଦା କାରବାରରେ ବ୍ରହ୍ମପୁର ବଡ଼ବଜାରର ରବୀନ୍ଦ୍ର ସାହୁ, ଅମ୍ବାଗୁଡ଼ା ଗ୍ରାମ ଦକ୍ଷିଣପୁର ସଦର ଥାନାର ସନ୍ତୋଷ ବଡ଼ତ୍ୟା, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନାର ସତ୍ୟନାରାୟଣ, ଚାନ୍ଦିଲି ଥାନାର ଆଶିଷ ଅଗ୍ରୱାଲ ଏହି 4 ଜଣଙ୍କ ନାମରେ ପୋଲିସ ମାମଲା ରୁଜୁ କରିବା ସହିତ ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ବେଳେ ଜବତ କରାଯାଇଥିବା ଗୁଟଖା ଓ ଜର୍ଦାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବିଷମ କଟକ ଥାନା ଅଧିକାରୀ ଯଶୱନ୍ତ ହିଆଲ ସୂଚନା ଦେଇଛନ୍ତି। ଏହିପରି ସଚ୍ଚୋଟ ବିଷମ କଟକ ଥାନା ଅଧିକାରୀଙ୍କୁ ସବୁ ମହଲରେ ସାଧୁବାଦ ଜଣାଇଛନ୍ତି। ବିଷମ କଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।